ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପାର ତୃତୀୟ ଭାଗ ଏହି ଦିନ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ନିର୍ମାତା ରବିଶଙ୍କରଙ୍କ ବଡ଼ ଖୁଲାସା। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ ଭାରତ ତଥା ବିଶ୍ୱରେ ଏକ ବଡ଼ ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି 2021 ମସିହାରେ ମୁକ୍ତିଲାଭ କରିଥିବା ପୁଷ୍ପା ଦି ରାଇଜ୍ ଚଳଚ୍ଚିତ୍ରକୁ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏହି ଚଳଚ୍ଚିତ୍ରର ବ୍ଲକବଷ୍ଟର ସଫଳତା ପରେ ଦର୍ଶକମାନେ ଏହାର ତୃତୀୟ ଭାଗକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏଥିସହ ପୁଷ୍ପା-୩ ସମ୍ବନ୍ଧରେ ବର୍ତ୍ତମାନ ଆକର୍ଷଣୀୟ ସୂଚନା ସାମ୍ନାକୁ ଆସିଛି। ବ୍ଲକବଷ୍ଟର ଆକ୍ସନ ଡ୍ରାମା ପୁଷ୍ପାର ତୃତୀୟ ପାର୍ଟ ଆସୁଛି। ରବିନହୁଡର ପ୍ରମୋସନାଲ ଇଭେଣ୍ଟରେ ନିର୍ମାତା ରବିଶଙ୍କର ପୁଷ୍ପା-୩ରେ ଏକ ଅପଡେଟ୍ ସେୟାର କରି ଏହା ରିଲିଜ୍ ପ୍ରକାଶ କରିଥିଲେ। ସେ କହିଛନ୍ତି, 2028 ମସିହାରେ ପୁଷ୍ପା-୩ ରିଲିଜ୍ ହେବ। ପୁଷ୍ପା 2 ଦ ରୁଲ୍ର ସଫଳତା ପରେ ଏ ଅପଡେଟ୍ ଆସିଛି, ଯାହା ସାରା ବିଶ୍ୱରେ 1650 କୋଟିରୁ ଅଧିକ ଆୟ କରିଛି ଏବଂ ଦଙ୍ଗଲ ଏବଂ ବାହୁବଳୀ 2 ପରେ ତୃତୀୟ ସର୍ବାଧିକ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। Report, R news Odisha.